ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମବର୍ଷ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ। ପ୍ରତ୍ୟୁଷରେ ବେଦ ମାଙ୍ଗଳିକ, ଉଷା କୀର୍ତ୍ତନ, ସମବେତ ବିନତି ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ, ସଙ୍ଗୀତାଞ୍ଜଳି ଅନୁଷ୍ଠିତ ହୁଏ। 9ଟା 20 ମିନିଟ୍ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ସୁସଜ୍ଜିତ ରଥ ବିଗ୍ରହ ସହ ସଂକୀର୍ତ୍ତନ ଦଳ ରତନ ସାହି ବଜାର, ବଡ଼ ଡାଳିମା ବଜାର, ତେଲସାହି, ବ୍ରାହ୍ମଣ ସାହି ଓ ପାଟରା ସାହି ଦେଇ ଉତ୍ସବ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 11ଟା 30 ମିନିଟ୍ ସମୟରେ ସତ୍ସଙ୍ଗ ଓ ସଦାଲୋଚନା ଆରମ୍ଭ ହୁଏ। ଏଥିରେ ସତ୍ସଙ୍ଗର ସହପ୍ରୀତି ଋତିକ ଶ୍ରୀ ନିଗମାନନ୍ଦ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭିକ ବକ୍ତବ୍ୟ ରଖିଥିଲେ ଭିକାରୀ ଚରଣ ସାହୁ। ମୁଖ୍ୟ ବକ୍ତା ଭାବେ ଯାଜପୁରରୁ ଆଗତ କ୍ଷୀରୋଦନାଥ ଶର୍ମା, ସମ୍ମାନିତ ଅତିଥି ଭାବେ ଚିତ୍ତରଞ୍ଜନ ଦାସ, ଜାମସେଦପୁରରୁ ଆଗତ ଶଙ୍କର ସିଂ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଗୋଲକ ବିହାରୀ ଆଚାର୍ଯ୍ୟ, ଦେବେନ୍ଦ୍ରନାଥ ମହାନ୍ତ, ଲମ୍ବୋଦର ମହାନ୍ତ, କମଳାକାନ୍ତ ମହାନ୍ତ, ପ୍ରଫୁଲ୍ଲ ମହାନ୍ତ, ବୃନ୍ଦାବନ ମହାନ୍ତ, ମନ୍ମଥ ମହାନ୍ତ ପ୍ରମୁଖ କର୍ମୀମାନେ ଉପସ୍ଥିତ ଥିଲେ। ସତ୍ୟାନୁସରଣ ପାଠ କରିଥିଲେ ସୁଦୀପ୍ତ କୁମାର ସାହୁ। ନାରୀର ନୀତି ପାଠ କରିଥିଲେ ସୁରଜ କୁମାର ସାହୁ। ଭଜନ ଓ କୀର୍ତ୍ତନ ପରିବେଷଣ କରିଥିଲେ ସର୍ବଶ୍ରୀ ରାମେଶ୍ୱର ସାହୁ, ଜଗଦୀଶ ବେହେରା, ମଳୟ ଦତ୍ତ, ଗଙ୍ଗାଧର ମହାନ୍ତ ପ୍ରମୁଖ। ମୁଖ୍ୟ ବକ୍ତା ଶ୍ରୀ ଶର୍ମା କହନ୍ତି, ବର୍ତ୍ତମାନ ଦେଶ ବିଦେଶରୁ ଆରମ୍ଭ କରି ସମାଜ ଯେପରି ସ୍ଥିତି ଉପୁଜୁଛି ଏବଂ ଅଶାନ୍ତ ପାରିବାରିକ ଜୀବନ ନଷ୍ଟ ହେବାକୁ ବସିଛି, ସେଥିପାଇଁ ଗୁରୁଗ୍ରହଣର ପ୍ରୟୋଜନ ଅତ୍ୟନ୍ତ ଆବଶ୍ୟକ। ସମ୍ମାନିତ ଅତିଥିମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନୀ ଓ ବାଣୀ ଉପରେ ଗୁରୁତ୍ୱାରୋପ କରିଥିଲେ। ସଭାପତିତ୍ୱ ଭାଷଣରେ ଶ୍ରୀ ନିଗମାନନ୍ଦ ପଟ୍ଟନାୟକ କହନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଧର୍ମ ଏକ, ଧର୍ମ କେବେ ହେଲେ ବହୁ ହୁଏନା। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଧର୍ମକୁ ନେଇ ଯେଭଳି ବିଭେଦ ସୃଷ୍ଟି ହେଉଛି, ସେଥିପାଇଁ ଭାଇଚାରାର ମନ ଦେଇ ଯଦି ଚଲାଯାଏ, ତାହେଲେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହୋଇପାରିବ। ପରିଶେଷରେ ବରିଷ୍ଠ ଶିକ୍ଷକ ସୁରେନ୍ଦ୍ର କୁମାର ନାୟକ ଶ୍ରୀ ଶ୍ରୀ ଠାକୁରଙ୍କ ଧ୍ୱନି ଦେଇ ସତ୍ସଙ୍ଗ ସାଙ୍ଗ କରାଯାଇଥିଲା। ପରିଶେଷରେ ସମସ୍ତ ଭକ୍ତ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଏହି କାର୍ଯ୍ୟରେ ତନୁ ସାହୁ, ମଙ୍ଗଲ ସିଂ ମୁର୍ମୁ, ଅଶୋକ କୁମାର ସାହୁ, ଗୋପୀନାଥ ସାହୁ, ବାସୁଦେବ ମହାପାତ୍ର, ଜନ୍ମେଞ୍ଜୟ ମଣ୍ଡଳ, ଶିରୀଷ ଥୟାଲ, ମାଳତୀ ମୁର୍ମୁ ଓ ସଞ୍ଜୀବ ଥୟାଲ ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।